ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବନେଇବା ଜବରଦସ୍ତ ରେସିପି, ଉପମାର ରେସିପି ପକେଇଥିଲି ତ ମାନେ ତା ରେସିପି ଛାଡ଼ିନଥିଲି। ଭାବିଲି ଆଜି ଆପଣମାନଙ୍କ ସହ ସେୟାର କରିଦେବି ମୁଁ କେମିତି ଘରେ ଉପମା ବନାଏ। ତ କିଛି ଭେଜିଟେବୁଲ୍ସ ନେଇଯାଇଛି ବିଭିନ୍ନ ପ୍ରକାରର, ଦେଖିପାରୁଥିବେ ଏଠି ଗ୍ରୀନ୍ ମଟର ଅଛି, ବିନ୍ସ ଅଛି, କୋବି ଅଛି, ଆଳୁ ଅଛି, ଗାଜର ଅଛି। ଆପଣଙ୍କ ମନ ପସନ୍ଦର ଆପଣମାନେ ନେଇପାରିବେ ଭେଜିଟେବୁଲ୍ସ। ତେଲ ଗରମ କରିଦେଇକି ଏଥିରେ ଟିକେ ପଞ୍ଚ ଫୁଟଣ ଦେଇଦେବା ବା ଜିରା। ମୁଁ ଜିରା ପକାଇନି, ମୁଁ ପାନମଧୁରୀ ପକାଏ ଟିକେ ଭଲ ସ୍ମେଲ୍ ଆସିବା ପାଇଁ। ତ ତାପରେ ଆପଣମାନେ ପିଆଜ ପକାଇଦେବେ। ତାପରେ ପିଆଜ ମୁଁ ଯେହେତୁ କ'ଣ ପାଇଁ ନା ସଂକ୍ରାନ୍ତି ଥିଲା ମୁଁ ବନାଉଛି, ମୁଁ ପିଆଜ ପକାଇନି, ସ୍କିପ୍ କରିଛି। ଆପଣମାନେ ନିଶ୍ଚିନ୍ତ ପିଆଜ ପକାଇବେ। ତାପରେ ଟମାଟୋ ପକାଇଦେବେ। ତାପରେ ଭେଜିଟେବୁଲ୍ସ ମାନେ ଯାହା ଯାହା କାଟିକି ରଖିଥିଲେ ଆପଣ ସବୁ ଭଲସେ ପକାଇଦେବା। ଭଲସେ ପକାଇ ସାରିବା ପରେ ତାକୁ ଟିକେ ପାଣି ବାହାରିବ, ତ ଟିକେ ପାଣି ମଲା ପର୍ଯ୍ୟନ୍ତ ତାକୁ ଭଲସେ ଘାଣ୍ଟିବା। ଘାଣ୍ଟି ସାରିବା ପରେ ଗ୍ରୀନ୍ ମଟର ରଖିଥିବେ, ଗ୍ରୀନ୍ ମଟର ପକାଇଦେବେ। ଦେଖିପାରୁଥିବେ, ଟିକେ ଭଲସେ ଇଏ ହେଇଗଲା ପରେ ତାପରେ ଗୁଣ୍ଡ ମସଲା ପକାଇବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯଦି ପକାଇବାକୁ ଚାହୁଁଥିବେ ଆପଣମାନେ, ଛୁଆ ଅଛନ୍ତି ଯଦି ଲଙ୍କା ଗୁଣ୍ଡକୁ ସ୍କିପ୍ କରିବେ। ମୁଁ ସ୍କିପ୍ କରିଛି। ଆପଣମାନେ ଯଦି ଚାହିଁବେ, ମୁଁ ତ ଶୁଖିଲା ଲଙ୍କା ବି ପକାଇନି, ଆପଣମାନେ ଚାହିଁଲେ ବି ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ନହେଲେ ତ କଞ୍ଚା ଲଙ୍କା, ନହେଲେ ତ ଗୁଣ୍ଡ ମସଲା ଲଙ୍କା। ହଉ, ତାପରେ ଚାଲନ୍ତୁ ଦେଖିବା। ତାପରେ ଏବେ ମୋର ପରିବା ମାନେ ସିଝି ଆସିଲାଣି 70%। ତ ସେତିକି ସେଇ ଇଏରେ ପାଣି ଦେଇଦେବା। ପାଣି ଦେଇଦେବା ତାକୁ, ତାପରେ ଢାଙ୍କିଦେବା। ତାପରେ ଦେଖିବା କେମିତି ଫୁଟିଲାଣି, ମାନେ ଭଲ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଭଲସେ ଫୁଟି ଆସିଲେ ତାପରେ ସେଥିରେ କ'ଣ କରିବା ନା ଚିନି ରଖିଥିବା। ଆପଣମାନେ କମ୍ ବେଶୀ କରିପାରିବେ। ଯେଉଁମାନେ ବେଶୀ ମିଠା ଖାଉନାହାନ୍ତି ତ ଅଳ୍ପ ଚିନି ପକାଇବେ। ମୁଁ ଅଳ୍ପ ପକାଇଛି। ତାପରେ ସୁଜିକି ଭାଜି ଦେଇଥିବେ ଆଗରୁ। ମୁଁ ଯେହେତୁ ସୁଜି ଅଧିକ ଦିନ ରହିଲେ ନଷ୍ଟ ହେଇଯାଏ, ପୋକ ଲାଗିଯାଏ, ମୁଁ ଆଗରୁ ଭାଜିକି ହିଁ ରଖିଦେଇଥିଲି ସୁଜି। ଆପଣମାନେ ସୁଜିକୁ ଭାଜିବେ। ତା ପକାଇ ସାରିବା ପରେ ତାକୁ ଭଲସେ ଘାଣ୍ଟି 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 ଏମିତି ହିଁ କରିଦେବେ। ଶୁଖା ଶୁଖା ରହିଲେ ଭଲ ଲାଗିଥାଏ। ଆପଣମାନଙ୍କୁ ମୋର ଯଦି ଏଇ ଉପମାର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଫଲୋ କରିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।